ଗତ 2024 ଜୁନ୍ ମାସରୁ ରାଜ୍ୟରେ ବିଜେପି ସରକାର ଆସିବା ପରଠୁ ରାଜ୍ୟ ସରକାର ନିଜ ପ୍ରଚାର ପ୍ରସାର ପାଇଁ ବିଜ୍ଞାପନ ଓ ଅନ୍ୟାନ୍ୟ ମାଧ୍ୟମରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ବିଧାନସଭାରେ ଏ ସଂକ୍ରାନ୍ତରେ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଆଉ ଗୃହରେ କାଡ଼ାମଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2024 ଜୁଲାଇରୁ ଏପର୍ଯ୍ୟନ୍ତ ସରକାର ନିଜର ପ୍ରଚାର ପ୍ରସାର ପାଇଁ କେଉଁ ମାଧ୍ୟମରେ କେତେ ଖର୍ଚ୍ଚ କରିଛନ୍ତି, ସେ ନେଇ ମୁଖ୍ୟମନ୍ତ୍ରୀ ବିସ୍ତୃତ ତଥ୍ୟ ରଖିଛନ୍ତି। ନିଜ ଉତ୍ତରରେ ସେ କହିଛନ୍ତି, ପ୍ରଚାର ପ୍ରସାର ପାଇଁ ସରକାର 2024 ଜୁଲାଇରୁ ଏଯାବତ୍ 83 କୋଟି 84 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ସବୁଠାରୁ ଅଧିକ ଖର୍ଚ୍ଚ ହୋଇଛି ଖବରକାଗଜ ବିଜ୍ଞାପନରେ। ବିଜ୍ଞାପନ ପାଇଁ ଖବରକାଗଜରେ ସର୍ବାଧିକ 69 କୋଟି 78 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଟିଭି ଚ୍ୟାନେଲରେ 9 କୋଟି 35 ଲକ୍ଷ 63 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି ରେଡ଼ିଓ ଚ୍ୟାନେଲରେ 2 କୋଟି 14 ଲକ୍ଷ, ୱେବ୍ ଚ୍ୟାନେଲରେ 1 କୋଟି 87 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି ହୋର୍ଡିଂ ବାବଦକୁ ସରକାର ଖର୍ଚ୍ଚ କରିଛନ୍ତି 39 ଲକ୍ଷ 32 ହଜାର ଟଙ୍କା। କମ୍ୟୁନିଟି ରେଡ଼ିଓରେ ବିଜ୍ଞାପନ ପାଇଁ 12 ଲକ୍ଷ 70 ହଜାର ଟଙ୍କା ସରକାର ଖର୍ଚ୍ଚ କରିଥିବା ଗୃହରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।